ରାଧେ ରାଧେ। ଡ୍ୟୁଟିରେ କନକ ବାଉରି ଏନ୍ତା ପାଗଲ ଭଜା ହେଲା ପରେ ଆମେ ଭାବସୁଁ ଟିକେ ଚିଲ୍ ଆଉଟ୍ କରି ଯିବାର୍ ଲାଗି, ଆଉ ଗାଡ଼ି ଧରସୁଁ ଆର୍ ପହଞ୍ଚି ଯାଏସୁଁ ଯୁଧିଷ୍ଠିର ଡେମ୍, ଯେନ୍ଟାକି ଅଛି ଆମର୍ ଛତା ମଖନା ସେ କ୍ଷୀରାବାହାଲ ଠାନେ। ତ ଆଗରୁ ତ ମୁଇଁ ଯାଇଥିଲି, ବାକି ମୋର ଗୋଷ୍ଠୀ ଗୁଡ଼ାକ ନାଇଁ ଯାଇଥି, ତ ତାଙ୍କୁ ଧରଲି ଆଉ ଚାଲ ତମକୁ ଗୋଟେ ଜାଗା ବୁଲେଇ ନେମି ବୋଇନି ଆର୍ ଧରି ଆନଲି ଯେ ମତେ ଏକା ପାନିକେ ଫିକି ଦେବାର୍ କଥା କହେସି। ତାହାକେ ଠେଲେଇ ଦେଲେ ଫୁଟବଲ୍ ଏନ୍ତା ଗଡ଼ଗଡ଼ି ଯିବା। ଆରୁ ହେଟା ତ ଦେଖନୁ ଆରୁ ଦେଖନୁ ଦେଖନୁ ଆର୍ ତ ଉତରିସୁଁ ନା, ଆମକୁ ଆଉ ସହିନି ହେବାର୍ ବୋଲସୁଁ। ଆଉ ହେଠି ପଡ଼ତେଲ୍ ତଲକେ ତରସର୍ ଉତରିସୁଁ। ଆଉ ମୁଇଁ ଆର୍ ଇଟା ଆମର୍ ଜୟା ମ୍ୟାମ୍ କରି ଆମେ ତରସର୍ ତରସର୍ ଯାଉଥିସୁଁ। ହେଲେ ଯେତେବେଲେ ଭରସା ପୁରସି, ହଁ ଆମେ ଯାଇପାରମୁ ବୋଲିକରି, ଆମର୍ ନଚା ଡେଗା ଟିକେ ଦେଖ ତ, ପୁରା ବହୁତ ବଢ଼ିଆ ଲାଗୁଥିସି। ଯେତେବେଲେ ଆମେ ଆସିଥିଲୁ ପିକନିକ୍ ଲାଗି, ସେତେବେଲେ ବି ବଢ଼ିଆ ଲାଗୁଥିଲା, ଇନ ବି ବଢ଼ିଆ ଲାଗୁଛେ। ଇ ଟାଇମ୍ରେ ବି କମ୍ କମ୍ ପାନି ଆସୁଥିଲା, ମଜା ପୁରା। ଖାନା ପିନା ଧରିଥିନୁ, ସେନ ମଝିନେ ବସ୍ମୁ ଆଉ ଠୁସ୍ମୁ, ଆମର୍ ପେଟ୍କେ ଟିକେ ଶାନ୍ତି କର୍ମୁ ଆଉ ଦିମାଗ ଟିକେ ହାଲକା କର୍ମୁ ବୋଲିକରି। ଯାହା ତ ଟେନସନ୍ ଟେନସନ୍ ରେ ବୁଆ। ତାପରେ ମୁଇଁ ଏଠାନେ ଟିକେ କିନ୍ଦ୍ରି କୁନ୍ଦ୍ରା ଦେନି, ଫଟୋ ଫୁଟା ଟିକେ ହେଇଦେନି। ବାକି ସେନ ଫଟୋ ଭିଡ଼ିଓନୁ ବେଶୀ ମୋତେ ଶାନ୍ତିରେ ଟିକେ ବସବାର୍ ଇଚ୍ଛା ହଉଥିଲା, ତ ଶାନ୍ତିରେ ବସୁଥିନି ଆଉ ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ଚାହିଁବେ ବୋଇଲେ ଜଷ୍ଟ ଏନ୍ତା ଚିଲ୍ ମାରବାର୍ ଲାଗି ଆପଣମାନେ ସେଠାନ୍କେ ଯାଇପାରିବେ। ଆଉ ଇନ ମୁଇଁ ନ ବାହୁବଲି ବୋଲିକରି ଘିଚି ପୁତକି ଦଉଥିଲା, ସବୁ ନ ହେନ ସବୁ ଖରାପ କରିଦେମି ବୋଲୁଥିଲା, ଏତାନ କିଛି ପାରିନି ହେଲା। ବୁଲାବୁଲି କନୁ ଆଉ ଆମେ ଟିକେ ରିଟର୍ନ ହେଇଦେନୁ। ନେକ୍ସଟ ଭିଡ଼ିଓରେ ଦେଖାମା, ଟାଟା।